ଖଇରାରେ ଚୋରା ମରମ, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଓଲଟିଲା ଗାଡ଼ି, ସାମ୍ନାକୁ ଆସିଲା ସତ। ଖଇରା ତହସିଲ ଅଧୀନସ୍ଥ କୁପାରୀ ଅଞ୍ଚଳର ମୋରମ ଖଣିଗୁଡ଼ିକ ଉପରେ ପ୍ରଶାସନ ତରଫରୁ ଅଙ୍କୁଶ ଲଗାଯାଇଛି। ହେଲେ ରାତିର ଅନ୍ଧାର ଭିତରେ କିଛି ଖଣି ମାଫିଆ ପ୍ରଶାସନର ଅଙ୍କୁଶକୁ ଖାତିର ନକରି ମୋରମ ଚୋରା ଚାଲାଣ କରୁଥିବା ଆଜି ପ୍ରମାଣ ଦେଖିବାକୁ ମିଳିଛି। କୁପାରୀ ନିକଟସ୍ଥ ସାନଦାଠାରେ ଏକ ଚୋରା ମୋରମ ବୋଝେଇ ହାଇୱା ବର୍ତ୍ତନା ଭଦ୍ରକ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ତଳକୁ ଗଡ଼ି ପଡ଼ିଥିଲା। OD 09 L 1347 number ବିଶିଷ୍ଟ ଏହି ଚୋରା ମୋରମ ହାଇୱାରେ ଭଦ୍ରକକୁ ମୋରମ ଚାଲାଣ ହୋଇଥିବାର ସୂଚନା ମିଳିବା ପରେ ପ୍ରଶାସନ ତରଫରୁ ଏବେ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ରହିଛି ସମସ୍ତଙ୍କର ଦୃଷ୍ଟି। ଏବେ ରାତିର ଅନ୍ଧାର ଭିତରେ ଖଣି ମାଫିଆଙ୍କ ରାଜ ଚାଲିଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏବେ ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।